କେନ୍ଦୁପଦରସ୍ଥିତ ନିମୀନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉତ୍କର୍ଷ 2025 ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗ୍ରାମସ୍ଥିତ ନିମୀନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉତ୍କର୍ଷ 2025 ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ସଂଗଠନ ଓ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ବିଷ୍ଣୁ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ମହନ୍ତ ମହାରାଜ ଚୈତନ୍ୟ ଚରଣ ଦାସ, ଡକ୍ଟର ବାୟାମନୁ ଚର୍ଚ୍ଚି, ଶୂଳପାଣି ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଉତ୍କର୍ଷ 2025 ଅବସରରେ କଲେଜ ଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ଓଡ଼ିଆ ଘରର ବ୍ୟଞ୍ଜନ ପ୍ରସ୍ତୁତି ପ୍ରତିଯୋଗିତା ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାମ୍ପ ୱାକ୍ ପ୍ରତିଯୋଗିତା ହୋଇଥିଲା। ଶେଷରେ ମହାବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅଧ୍ୟକ୍ଷଙ୍କ ସହ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିବା ଦେଖିବାକୁ ମିଳିଛି।
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ମୋତେ ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ଆଜି ବାର୍ଷିକ ଉତ୍ସବରେ ଏକାଠି ହୋଇ। ସ୍ମୃତି ଜୀବନର ଏମିତି ଘଟଣା ଭୁଲି ମଧ୍ୟ ଭୁଲି ହେବ ନାହିଁ। ସୂର୍ଯ୍ୟ ଆକାଶରେ ଉଜ୍ଜଳ ନକ୍ଷତ୍ର ଜଳି ବି ଜଳିଯାଏ ନାହିଁ। ପିଲାମାନେ ଯେଉଁ ସୂର୍ଯ୍ୟ ପରି ପ୍ରତିଭାବାନ, ତାରା ପରି ଚିକମିକ କରି ଆଜି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ମୁଖ୍ୟତଃ ଆଜିର ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥି ପରିବେଶ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ ସ୍ୱତନ୍ତ୍ର ସୂଚନା ଦେଇଛନ୍ତି। ଆଜିର ଦିନଟି ପିଲାମାନଙ୍କର ନିଶ୍ଚୟ ସ୍ମୃତି ଅନୁଭୂତି ଭିତରେ ରହିବ ଏବଂ ବାର୍ଷିକ ଉତ୍ସବକୁ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ଆଜିର ଗୋଟିଏ କଥା କୁହାଯାଇଛି, ପିଲାମାନେ ଆଜି ଜାଣିବେ, ଜଣେଇବେ, ଜିଣିବେ। କେହି ବି ଭାବି ନାହାନ୍ତି ପାରିବି ନାହିଁ ବୋଲି କହିନି ମୁଖେ, ହାରିବା କଥା କେହି ଭାବି ନାହାନ୍ତି ଦୁଃଖେ। ନିଶ୍ଚିତ ଭାବରେ ସମସ୍ତେ ଆଗକୁ ଯିବେ, ଏଇ ଚିନ୍ତାଧାରା ମୋର ରହିଛି। ସେଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟତଃ ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ବାର୍ତ୍ତା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ବାୟମନ ଚର୍ଚ୍ଚି, ନିମୀନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ପୂର୍ବତନ ପରିଚାଳନା ସମିତି ସଭାପତି। ଆଜି ମୋତେ ଅତିଥି ଭାବରେ ନିମନ୍ତ୍ରିତ କରିଛନ୍ତି। ତେଣୁ କଲେଜର ଅଧ୍ୟକ୍ଷ ଏବଂ କର୍ତ୍ତୃପକ୍ଷଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ ଭାବରେ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡେ, ତାଙ୍କର କାର୍ଯ୍ୟ ଦକ୍ଷତାରେ ମୁଁ ଭାରି ପ୍ରୀତ ଏବଂ କଲେଜର ଶୈକ୍ଷିକ ଏବଂ ସଶୈକ୍ଷିକ ପ୍ରତ୍ୟେକ କାର୍ଯ୍ୟରେ ଯାହା ଯାହା ଆମେ କାର୍ଯ୍ୟ କରିଥିଲୁ, ପୂର୍ବତନ ଅଧ୍ୟକ୍ଷମାନେ ବିଶେଷ ଭାବରେ ସହଯୋଗ କରିଛନ୍ତି ଏବଂ କଲେଜର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି। ବିଶେଷ ଭାବେ ଆଜିର ଏଇ ଯେଉଁ ବାର୍ଷିକ ଉତ୍କର୍ଷ ଉତ୍ସବ 2025 ଅନୁଷ୍ଠିତ ହୋଇଛି, ତା'ର ପରିଚାଳନା ବିଶେଷ ଭାବରେ ଆନନ୍ଦଦାୟକ ଏବଂ ବିଶେଷ ଭାବରେ ଏହା ଆମର ଶିକ୍ଷାର୍ଥୀମାନଙ୍କୁ ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ ସହଯୋଗ କରିବ। ଏଇ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି ଏବଂ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆମେ ସୁନ୍ଦର ବାର୍ତ୍ତା ଦେଇଛୁ। ଏବଂ ମଣିଷ ଜୀବନର ମୂଳ ଲକ୍ଷ୍ୟ ହେଉଛି ଯେ ଭଲ ମଣିଷ ଗଢ଼ିବା। ତେଣୁ ଭଲ ମଣିଷ ଗଢ଼ିବା ପାଇଁ ଯେଉଁ ସୁଗମ ଅନୁଚିନ୍ତା, ଅନୁଧ୍ୟାନ, ଅନୁଶୀଳନ ଏସବୁ ଆବଶ୍ୟକ, ତା ସମ୍ପର୍କରେ ବିଶେଷ ଭାବରେ ସୂଚନା ଦେଇଛି। ଏବଂ ଆଶା କରାଯାଉଛି ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତର ନିର୍ମାତା। ଏମାନେ ହିଁ ଆମ ଦେଶକୁ ଶାସନ କରିବେ ଏବଂ ସେମାନଙ୍କ ଭିତରେ ଯେଉଁ ସୃଜନଶୀଳ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ପାଇଁ ସେମାନେ ମନୋଯୋଗ କରିବେ ଏବଂ ତାଙ୍କର ଭବିଷ୍ୟତକୁ ଗଠନ କରିବେ ଏବଂ ଭଲ ମଣିଷ ହୋଇ ଆମର ସମଗ୍ର ବିଶ୍ୱରେ ସୁନାମ ରଖିବେ। ଜୟ ଜଗନ୍ନାଥ।
ଧନ୍ୟବାଦ।
ମୁଁ ଶ୍ରୀ ବିଷ୍ଣୁ ନାରାୟଣ ଜେନା, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲିକୋଟର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ କାମ କାର୍ଯ୍ୟ କରୁଅଛି। ମୁଁ ଆଜି ଯେଉଁ ନିମୀନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଅତିଥି ଭାବରେ ଯୋଗ ଦେଇଛି। ମୁଁ ବିଶେଷ ଭାବରେ ଖୁସି ଯେ ମହାବିଦ୍ୟାଳୟର ପରିବେଶ ଅତ୍ୟନ୍ତ ଆକର୍ଷଣୀୟ, ସବୁଜ ବନାନୀରେ ଏ ମହାବିଦ୍ୟାଳୟର ପରିସର ଅତ୍ୟନ୍ତ ପୂର୍ଣ୍ଣ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଥିଲା। କଲେଜ କର୍ତ୍ତୃପକ୍ଷ ତାଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ବିକାଶ ପାଇଁ ଯତ୍ନଶୀଳ ହୋଇଛନ୍ତି, ମୁଁ ତାହା ଅନୁଭବ କଲି।
ପିଲାମାନଙ୍କର ଯେଉଁ ଅଛି ପ୍ରତିଭା, ତାଙ୍କ ପ୍ରତିଭାକୁ ଆଜି ଆମେ ପୁରସ୍କୃତ କଲୁ। ପ୍ରତିଭାକୁ ମଧ୍ୟ ଅନୁଧ୍ୟାନ କଲି। ମୁଁ ବିଶେଷ ଭାବରେ ଖୁସି, ଏଇ ମହାବିଦ୍ୟାଳୟରେ ଜଣେ ଏଇଭଳି ଉତ୍କର୍ଷ 2024-25 ମସିହାର ଜଣେ ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କର ସ୍ୱୀକୃତି ଦେଲି, ତାଙ୍କର ଯେଉଁ ପ୍ରତିଭାକୁ ସମ୍ମାନ ଦେଇ ସେମାନଙ୍କୁ ପୁରସ୍କୃତ କରାଗଲା। ମୁଁ ବିଶେଷ ଭାବରେ ଆଜି ମହାବିଦ୍ୟାଳୟରେ ଉତ୍କର୍ଷ 2024-25ରେ ଯୋଗ ଦେଇ ମୁଁ ବିଶେଷ ଖୁସି। ମୁଁ ଆଶା କରୁଛି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ପିଲାମାନେ କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମାନେ ଦେଶ, ଜାତି, ଗଞ୍ଜାମ ଜିଲ୍ଲାର ନାଁ ରଖନ୍ତୁ। ଏତିକି ମୋର ଆଜି ଦିବସରେ ବାର୍ତ୍ତା ଏବଂ ସନ୍ଦେଶ। ଜୟ ଜଗନ୍ନାଥ।
ମୁଁ ହରିଶଙ୍କର ପାଣ୍ଡେ, ଅଧ୍ୟକ୍ଷ, ନିମୀନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, କେନ୍ଦୁପଦର, ଗଞ୍ଜାମ। ଖୁସିର କଥା, ଆଜି ଆମ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଉତ୍କର୍ଷ 2024 ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମ ଉତ୍କର୍ଷ 2025ର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରତିପାଦନ କରିବା। ଏହି ଅବସରରେ ଆମ ମହାବିଦ୍ୟାଳୟର କଲଚରାଲ ଏବଂ ଡ୍ରାମାଟିକ୍ ସୋସାଇଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତିକି ନାଟକ ଏବଂ ନାଚ ଗୀତର ଆୟୋଜନ କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତା ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।